ଆମେ ସେଇ ପରିପ୍ରେକ୍ଷୀରେ ଆଜି ଆଲୋଚନା କରିବା ଷଷ୍ଠ ଭାବର ବିଚାର। ଏହି ଭାବରୁ ଶତ୍ରୁ, ବିବାଦ, ବିଷାଦ, ଋଣ, ନାଭି, ଉଦର ରୋଗ, ଚୌରଭୟ, ଦୁର୍ଘଟଣା, ଅସ୍ତ୍ରାଘାତ, ଉପଧ୍ୱଂସ, ବ୍ରଣ, କୁରକର୍ମ, ମାତୃଳ ବିମାତା ଆଦି ବିଷୟ ବିଚାର କରାଯାଇଥାଏ। ଷଷ୍ଠ ସ୍ଥାନରେ ଯଦି ଆପଣଙ୍କର ରବି ଅଛନ୍ତି, ତେବେ ସାହସୀ, ଶତ୍ରୁଜୟୀ, ରାଜପ୍ରିୟ, ଯଶସ୍ୱୀ, ଧନଶାଳୀ, ଉଚ୍ଚ ପଦାଯୁକ୍ତ। ଚନ୍ଦ୍ର ରହିଲେ ଦୁର୍ବଳ, ରୁଗ୍ଣ, ଆରସ୍ୟଯୁକ୍ତ, କ୍ରୋଧୀ ଏବଂ କ୍ଷୀଣଚନ୍ଦ୍ର ହେଲେ ଅଳ୍ପାୟୁ। ତା ଅର୍ଥ କ୍ଷୀଣଚନ୍ଦ୍ର କଲେ ଶୁକ୍ଳ ଆମର କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ମଧ୍ୟରେ। ମଙ୍ଗଳ ଥିଲେ ଶତ୍ରୁ ଦମନକାରୀ, ନେତୃସ୍ଥାନୀୟ, କାମାର୍ଥ, ଯଶସ୍ୱୀ ଓ ଧନଶାଳୀ, ମାତୁଳ ହାନି ହୁଅନ୍ତି, ମାନେ ମାମୁଁ ଘର ସହିତ ସମ୍ପର୍କଟି ଭଲ ରୁହେ ନାହିଁ। ବୁଧ ରହିଲେ ବିବାଦ, ଜ୍ଞାନ ପିପାସୁ, ବନ୍ଧୁ ବିରୋଧୀ, ରୁଗ୍ଣ ଏବଂ ଉଗ୍ର ସ୍ୱଭାବ ଯୁକ୍ତ। ଗୁରୁ ରହିଲେ କାମାସକ୍ତ, ଶତ୍ରୁଘାତୀ, ବାକ୍ପଟୁ, କର୍ମଦକ୍ଷ, ସୁନ୍ଦର ସ୍ତ୍ରୀ ଲାଭ। ଶୁକ୍ର ରହିଲେ ଧନହାନି, ଶତ୍ରୁପୀଡ଼ା, ଭୟାଳୁ। ବିବାହ ପରେ କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି ହୋଇଥାଏ। ଶନି ଥିଲେ କ୍ରୋଧୀ, କପଟୁ, ଶତ୍ରୁଯୁକ୍ତ, କାମାସକ୍ତ, ପଶୁ ଧନ ଲାଭ। ରାହୁ ଥିଲେ ଶତ୍ରୁଜୟୀ, ଧନପୁତ୍ରବାନ, ଦୀର୍ଘାୟୁ, ଯଶସ୍ୱୀ ଏବଂ ସ୍ତ୍ରୀ ପୀଡ଼ା ଲାଗିଥାଏ। କେତୁ ଥିଲେ ସୁଗୁଣଯୁକ୍ତ, ବନ୍ଧୁପ୍ରିୟ, ଖ୍ୟାତି ସମ୍ପନ୍ନ, ପଶୁ ଲାଭ, ମାତୁଳ ହେତୁ ନିନ୍ଦିତ, ମାନେ ମାମୁଁ କୂଳ ହେତୁ ନିନ୍ଦିତ। ଷଷ୍ଠ ଭାବରେ ନଅଟି ଗ୍ରହରୁ ଆପଣଙ୍କ ଜାତକରେ କେଉଁ ଗ୍ରହ ଅଛନ୍ତି, ସେ ଭାବାଧିପତି ବା ସେ ଷଷ୍ଠାଧିପତି କେଉଁ ଘରେ ଅଛନ୍ତି, ଏଥିରୁ ଟିକେ ଜାଣିଲେ ଆପଣ ଜାତକ ବିଷୟରେ କିଛି ଜାଣିପାରିବେ। ଯଦି ଷଷ୍ଠାଧିପତି ଲଗ୍ନସ୍ଥ ନିରୋଗୀ, ବଳବାନ, ଶତ୍ରୁଜୟୀ, ସ୍ୱଜନ ବିରୋଧୀ, ବହୁବାସୀ। ଦ୍ୱିତୀୟ ସ୍ଥଳେ ସାହସୀ, ଚତୁର, ସଞ୍ଚୟଶୀଳ, ସୁଖ୍ୟାତ, ରୁଗ୍ଣ। ତୃତୀୟ ସ୍ଥଳେ ଭାତୃବିରୋଧୀ, କୁସଙ୍ଗୀ, ପିତୃଧନ ବ୍ୟୟ, କ୍ଷମାଶୀଳ। ଚତୁର୍ଥ ଈର୍ଷାପରାୟଣ, ପିତୃବିରୋଧୀ, ମାତୃସୁଖ ଯୁକ୍ତ। ଯଦି ପଞ୍ଚମସ୍ଥ ଅଛନ୍ତି ଧନଶାଳୀ, ପୁତ୍ର ବିରୋଧୀ, ପାରିବାରିକ ଅଶାନ୍ତି। ଷଷ୍ଠ ତଲେ ସ୍ୱଜନ ବିରୋଧୀ, ପରସେବା, ସ୍ତ୍ରୀ ପଶୁପ୍ରିୟ। ଷଷ୍ଠମ ହେଲେ ସପ୍ତମ ସ୍ଥାନରେ କାମାଦଶୀ ଯୁକ୍ତ, ବିବାଦ, ଅହଙ୍କାରୀ, ବିଷହାରୀ ବା ବାହନଯୁକ୍ତ। ଅଷ୍ଟମ ତଲେ ଚକ୍ଷୁପୀଡ଼ା, ବିଷଭୟ, ରାଜଦଣ୍ଡ ଭୟ। ନବମ ସ୍ଥଲେ କୁକର୍ମୀ, ଗୁରୁଜନ ବିରୋଧୀ, କଳହପ୍ରିୟ ଅର୍ଥାତ୍ ଲୋକପ୍ରିୟ। ଦଶମ ତଲେ ସାହସୀ, ସ୍ୱାସ୍ଥ୍ୟପର, ମାତୃବିରୋଧୀ, ପ୍ରବାସୀ, ଖଳ ସ୍ୱଭାବୀ। ଏକାଦଶ ହେଲେ ଶତ୍ରୁଜୟ, ରାଜଭୟ, ଚୋରଭୟ, କୁକର୍ମୀ। ଦ୍ୱାଦଶ ତଲେ ଉଦ୍ଯୋଗୀ, ପଶୁ ସମ୍ପଦଯୁକ୍ତ, ଧନ ସୁଖହୀନ ବା ପରସ୍ତ୍ରୀରତ। ଆପଣଙ୍କର 6 ସ୍ଥାନରେ ଲଗ୍ନଠାରୁ ଷଷ୍ଠ ଗୃହରେ କେଉଁ 9ଟି ଗ୍ରହ ଅଛନ୍ତି, ଷଷ୍ଠାଧିପତିର ମାଲିକ ଯିଏ ସିଏ 12ଟି ଗୃହରେ କିଏ ରହିଲେ କ'ଣ କ'ଣ ଫଳ ଦେବେ। ଆପଣଙ୍କର ଜାଣିଥିବେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ 12ଟି ରାଶି। 12ଟି ରାଶିରୁ ଆପଣଙ୍କର ଲଗ୍ନ କିଏ ହେଇଛି, ଯେଉଁଠି 1 ଲେଖା ହେଇଛି ସେଟା ଲଗ୍ନ। ଷଷ୍ଠ ଭାଗ ଘରରେ କେଉଁ ଗ୍ରହ ଅଛନ୍ତି, ଷଷ୍ଠାଧିପତି ମାଲିକ କିଏ, ମାନେ ସେ ଘରର ମାଲିକ। ଘରର ମାଲିକ କହିଲେ ମେଷ ବିଚାର ଅଧିପତି ମଙ୍ଗଳ, ବୃଷା ତୁଳାର ଅଧିପତି ଶୁକ୍ର, ମିଥୁନ କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ମକର କୁମ୍ଭର ଅଧିପତି ଶନି ଥିଲାବେଳେ ଧନୁ ମୀନର ଅଧିପତି ବୃହସ୍ପତି।